ଦୋସ୍ତ, କୁଚବିହାର ଟ୍ରଫି 2024ର ଏକ ମୁକାବିଲାରେ ଦିଲ୍ଲୀ ପାଇଁ ଖେଳୁଥିବା ବେଳେ ପଡ଼ିଆରେ ଝଡ଼ ଆସିଥିଲା ବିରେନ୍ଦ୍ର ସେୱାଗଙ୍କ ପୁଅ ଆର୍ଯ୍ୟଭିର ସେୱାଗଙ୍କର। ଦୋସ୍ତ, ଆର୍ଯ୍ୟଭିର ସେୱାଗ ନିଜ ବାପା ବିରେନ୍ଦ୍ର ସେୱାଗଙ୍କ ବିଶ୍ୱ ରେକର୍ଡକୁ ଭାଙ୍ଗିଦେଲେ ଏବଂ 297 ରନ୍ର ଏକ ବିସ୍ଫୋରକ ପାରି ଖେଳିଦେଲେ ମାତ୍ର ଏତିକି ବଲ୍ରେ। ଏହା ଭିତରେ 51ଟି ଚୌକା ମଧ୍ୟ ପିଟିଦେଲେ ଓ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଚୌକା ପିଟି ବିଶ୍ୱ ରେକର୍ଡ ଭାଙ୍ଗିଦେଲେ। ଯଦି ଆପଣ ମଧ୍ୟ ଆର୍ଯ୍ୟଭିର ସେୱାଗଙ୍କ ବ୍ୟାଟିଂର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, କୁଚବିହାର ଟ୍ରଫି 2024ର ଏକ ମୁକାବିଲା ଖେଳାଯାଇଥିଲା ମେଘାଳୟ ଓ ଦିଲ୍ଲୀ ମଧ୍ୟରେ, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଦିଲ୍ଲୀ ଦଳ ଏକ ବଡ଼ ସ୍କୋର କରିଲା, ଯେଉଁଥିରେ ବିରେନ୍ଦ୍ର ସେୱାଗଙ୍କ ପୁଅ ଆର୍ଯ୍ୟଭିର ସେୱାଗ 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ 309 ବଲ୍ ସାମ୍ନା କରି 51ଟି ଚୌକା ମାରିଲେ ଓ ପାଞ୍ଚଟି ବଲ୍ରେ ଲଗାତାର ପାଞ୍ଚଟି ଚୌକା ମାରି ବିଶ୍ୱ ରେକର୍ଡ ସୃଷ୍ଟି କରିଦେଲେ, ଯାହା ଭିତରେ ଆର୍ଯ୍ୟଭିର ସେୱାଗ 297 ରନ୍ ପିଟିଦେଲେ। ମାତ୍ର 3 ରନ୍ରୁ ତ୍ରିଶତକରୁ ବଞ୍ଚିତ ହୋଇଥିଲେ ଓ ବାପାଙ୍କ 319 ସର୍ବାଧିକ ରନ୍ରୁ ମାତ୍ର 23 ରନ୍ ପଛରେ ରହିଥିଲେ। ବିରେନ୍ଦ୍ର ସେୱାଗ 2008ରେ ଚେନ୍ନାଇ ପଡ଼ିଆରେ ସାଉଥ ଆଫ୍ରିକା ବିପକ୍ଷରେ 319 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ଦୋସ୍ତ, ଗୋଟେ କମେଣ୍ଟ କରି ଜଣାନ୍ତୁ, କ'ଣ ଆର୍ଯ୍ୟଭିର ସେୱାଗ ବାପାଙ୍କ ପରି ଭାରତୀୟ ଟିମ୍ରେ ଏକ ବଡ଼ ଖେଳାଳି ହୋଇପାରିବେ କି?